ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମହାପୁରୁଷଙ୍କ ଜୀବନୀ ବିଭାଗର ପ୍ରଥମ ଅଧ୍ୟାୟ ମୋ ପିଲାବେଳର କଥାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ପ୍ରଶ୍ନ, ଉତ୍ତର କୁହ। କରେ କ'ଣ ଦେଇଛି? ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଉତ୍ତର, ମୁଜାଫରପୁରରେ ରମାଦେବୀ ପିତା ଗୋପାଳବଲ୍ଲଭ ଦାସ, ମା ବସନ୍ତ କୁମାରୀ ଦେବୀ ଓ ବଡ଼ ଭଉଣୀ ସରଳା ଦେବୀଙ୍କ ସହିତ ରହୁଥିଲେ। ଖ, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଉତ୍ତର, ଗୋଟିଏ ଭାରୀ ଶବ୍ଦ ଶୁଣି ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ। ଗ ନମ୍ବର ପ୍ରଶ୍ନ, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ଉତ୍ତର, ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି। ଖ ନମ୍ବର ପ୍ରଶ୍ନ, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ଉତ୍ତର, ରମାଦେବୀଙ୍କ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ସେ ବେଳେବେଳେ ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ସରଳା ଦେବୀଙ୍କୁ ସାଥିରେ ନେଇଥାନ୍ତି। ତାଙ୍କ ବାପା ଅଫିସରେ ରହନ୍ତି। ଅଫିସର ଲୋକମାନେ ସେ ଦୁହିଁଙ୍କୁ ନେଇ ଜେଲ୍ ଭିତର ଦେଖାନ୍ତି। ତେଣୁ ରମାଦେବୀ ଜେଲ୍ ସମ୍ପର୍କରେ ଅନେକ କଥା ଜାଣିଥିଲେ। ରମାଦେବୀଙ୍କ ବାପା ଯେଉଁ ପୋଲିସ ଅଫିସରେ କାମ କରୁଥିଲେ, ସେ ଯେତେବେଳେ ଯାଆନ୍ତି ଜେଲକୁ, ସେତେବେଳେ ରମାଦେବୀ ଆଉ ତାଙ୍କ ବଡ଼ ଭଉଣୀକୁ ନେଇଯାଉଥିଲେ। ସେଥିପାଇଁ ସେ ଜାଣିଛନ୍ତି ଏସବୁ କଥା। କ ନମ୍ବର ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାର କାହିଁକି ଭକ୍ତି ଆସିଲା? ଉତ୍ତର, ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଲେଖିକା ରମାଦେବୀଙ୍କ ଘରେ ଆଲୋଚିତ ହୁଏ। ସେହି ଆଲୋଚନା କ୍ରମେ ତାଙ୍କୁ ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେହି ସମୟରୁ ଅରବିନ୍ଦଙ୍କ ପ୍ରଭାବ ଲେଖିକାଙ୍କ ମନରେ ଦେଶକାମ ପାଇଁ ଛାପ ପକାଇବା ସହିତ ତାଙ୍କ ପ୍ରତି ଭକ୍ତିଭାବ ଆଣିଲା। 2 ନମ୍ବର ପ୍ରଶ୍ନ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେ କ'ଣ ଦେଇଛି? କ୍ଷୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ଉତ୍ତର, ପରାଧୀନ ମାତୃଭୂମିର ମୁକ୍ତି ପାଇଁ କ୍ଷୁଦିରାମ ଆନ୍ଦୋଳନ କରିଥିଲେ। ଏଥିପାଇଁ ତାଙ୍କୁ ମାତ୍ର 19 ବର୍ଷ ବୟସରେ ଇଂରେଜ ସରକାର ଫାଶୀ ଦେଇଥିଲେ। ତାଙ୍କର ଏହିଭଳି ଅନନ୍ୟ ଦେଶପ୍ରେମୀ ପାଇଁ ସେ ଇତିହାସ ପ୍ରସିଦ୍ଧ ହେଲେ। ଖ ନମ୍ବର ପ୍ରଶ୍ନ, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଉତ୍ତର, ଶ୍ରୀ ଅରବିନ୍ଦଙ୍କର ଦେଶ ସ୍ୱାଧୀନତା ପାଇଁ କାର୍ଯ୍ୟକଳାପରୁ ରମାଦେବୀ ବୁଝିଥିଲେ, ଦେଶ ସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ, ଏପରିକି ଜୀବନ ପର୍ଯ୍ୟନ୍ତ। ଅରବିନ୍ଦଙ୍କର ଏହି ତ୍ୟାଗ ମନୋଭାବ ଓ ଦେଶପ୍ରେମର ଗଭୀର ପ୍ରଭାବ ରମାଦେବୀଙ୍କ ଉପରେ ପଡ଼ିଥିଲା। ଗ ନମ୍ବର ପ୍ରଶ୍ନ, କ୍ଷୁଦିରାମ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କଲେ? ଉତ୍ତର, ବିପ୍ଳବୀ କ୍ଷୁଦିରାମଙ୍କ ବିଷୟ ଶୁଣି ଶୁଣି ରମାଦେବୀଙ୍କର ତାଙ୍କ ପ୍ରତି ଏପରି ମାୟା ଆସିଯାଇଥିଲା ଯେ ତାଙ୍କ ଫାଶୀ ପାଇବା ଆଦେଶରେ ସେ କାନ୍ଦି ପକାଇଥିଲେ। ତେଣୁ କ୍ଷୁଦିରାମ ପରି ଦେଶଭକ୍ତର ଫାଶୀ ସମୟରେ ସେଠାରେ ଉପସ୍ଥିତ ନ ରହିବାକୁ ସେ ବାପାଙ୍କୁ ଅନୁରୋଧ କରିଥିଲେ। ଘ, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କେଉଁ କଥା ସବୁ ଶୁଣାଉଥିଲେ? ଉତ୍ତର, ପ୍ରାୟ ପ୍ରତିଦିନ ସଞ୍ଜରେ ମା ଦୁଇ ଭଉଣୀଙ୍କୁ ରାମାୟଣ, ମହାଭାରତରୁ ନାନା କାହାଣୀ, ବହୁ ଐତିହାସିକ ଘଟଣା, ଦେଶପ୍ରେମମୂଳକ ଗଳ୍ପ, ରବୀନ୍ଦ୍ରନାଥ, ରାଣା ପ୍ରତାପ ଇତ୍ୟାଦିଙ୍କ ପରି ଦେଶର ବରପୁତ୍ରମାନଙ୍କ କଥା ସବୁ ଶୁଣାଉଥିଲେ। କ୍ଷୁଦିରାମ, ଅରବିନ୍ଦଙ୍କ ପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ମଧ୍ୟ କହୁଥିଲେ। 3 ନମ୍ବର ପ୍ରଶ୍ନ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। କ, କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ସ୍ୱଦେଶ ପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ଉତ୍ତର, ରମାଦେବୀଙ୍କ ବାପା ଗୋପାଳବଲ୍ଲଭ ଦାସ ଉଚ୍ଚପଦସ୍ଥ ସରକାରୀ ଚାକିରିଆ ହୋଇଥିଲେ ସୁଦ୍ଧା ଦେଶର ସ୍ୱାଧୀନତା ଆନ୍ଦୋଳନ ପ୍ରତି ଯଥେଷ୍ଟ ସହାନୁଭୂତିଶୀଳ ଥିଲେ। ଫଳରେ ମୁଜାଫରପୁରଠାରେ ତାଙ୍କ ଗୃହକୁ ଆସୁଥିବା ବନ୍ଧୁମାନଙ୍କ ସହିତ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ବହୁ ଆଲୋଚନା ହେଉଥିଲା। କୈଶୋର ଅବସ୍ଥାରେ ରମାଦେବୀ ସେହିସବୁ ଶୁଣି ସ୍ୱଦେଶ ପ୍ରୀତିରେ ଉଦ୍ବୁଦ୍ଧ ହୋଇଥିଲେ। ସେ ଜାଣିପାରିଥିଲେ, ଦେଶସେବା କଲେ ସବୁକିଛି ତ୍ୟାଗ କରିବାକୁ ପଡ଼େ। ତାଙ୍କର ପଡ଼ୋଶୀ କେତୋଟି ବଙ୍ଗାଳୀ ପରିବାର ସହିତ ମିଶି ସେ ସ୍ୱଦେଶୀ ଜିନିଷର ବ୍ୟବହାର, ବିଦେଶୀ ଜିନିଷ ବର୍ଜନ, ଦେଶବନ୍ଦନା ଗାନ ଆଦି ଶିଖିଥିଲେ। ଖୁଦିରାମ ଓ ଅରବିନ୍ଦଙ୍କ ଆଦର୍ଶ ଦେଶପ୍ରେମ, ଆତ୍ମବଳିଦାନରୁ ସେ ବହୁ ପ୍ରେରଣା ଲାଭ କରିଥିଲେ। ମା ବସନ୍ତ କୁମାରୀ ମଧ୍ୟ ପ୍ରତି ସନ୍ଧ୍ୟାରେ ରାମାୟଣ, ମହାଭାରତ ଓ ଇତିହାସର ଘଟଣାବଳୀ, ବଙ୍କିମଚନ୍ଦ୍ରଙ୍କ ବିପ୍ଳବ ଭାବଧାରାମୂଳକ ଆନନ୍ଦମଠ, ଦେବୀ ଚୌଧୁରାଣୀ ପରି କାହାଣୀ, ରାଣାପ୍ରତାପ, ରବୀନ୍ଦ୍ରନାଥଙ୍କ ପରି ଦେଶର ଖ୍ୟାତନାମା ଲୋକଙ୍କ କଥାମାନ ତାଙ୍କୁ ଶୁଣାଉଥିଲେ। ଏହା ତାଙ୍କୁ ସ୍ୱଦେଶ ପ୍ରୀତିରେ ପିଲାଟିବେଳୁ ଉଦ୍ବୁଦ୍ଧ କରିଥିଲା। ଖ ନମ୍ବର ପ୍ରଶ୍ନ, ଶ୍ରୀ ଅରବିନ୍ଦ ଓ ଖୁଦିରାମଙ୍କ ସମ୍ବନ୍ଧରେ ଲେଖିକା କ'ଣ କହିଛନ୍ତି? ଉତ୍ତର, ବାପାଙ୍କ ସହିତ ମୁଜାଫରପୁରଠାରେ ରମାଦେବୀ ରହୁଥିବା ବେଳେ ସେହି ଜେଲରେ ବିପ୍ଳବୀ ଖୁଦିରାମଙ୍କୁ ବନ୍ଦୀ କରାଯାଇଥିଲା। ଶେଷରେ ତାଙ୍କୁ ଫାଶୀ ହୁକୁମ ହେଲା। ମାତ୍ର 19 ବର୍ଷ ବୟସରେ ସେହି ତେଜୀୟାନ ଦେଶସେବୀ ଯୁବକଙ୍କ ଅପୂର୍ବ ଆତ୍ମବଳିଦାନ କଥା ଲେଖିକା ବର୍ଣ୍ଣନା କରିଛନ୍ତି। ଖୁଦିରାମଙ୍କ ପ୍ରତି ତାଙ୍କର ଏତେ ମାୟା ଜାତ ହୋଇଯାଇଥିଲା ଯେ ସେ ତାଙ୍କ ଫାଶୀ ଆଦେଶରେ କାନ୍ଦି ପକାଇଥିଲେ। ଖୁଦିରାମଙ୍କ ଫାଶୀ ପାଖରେ ଉପସ୍ଥିତ ନ ରହିବା ପାଇଁ ବାପାଙ୍କୁ ସେ ବ୍ୟାକୁଳ ଅନୁରୋଧ କରିଥିଲେ। ଖୁଦିରାମଙ୍କ ଫାଶୀ ପାଇବା ସମୟରେ ସେ ଅଞ୍ଚଳର ଭୟାଚ୍ଛନ୍ନ ଉତ୍ତେଜନାମୟ ବାତାବରଣ କଥା ରମାଦେବୀ ଲେଖିଛନ୍ତି। ଅରବିନ୍ଦଙ୍କ ପ୍ରଭାବ ତାଙ୍କ ଉପରେ ଗଭୀର ଭାବରେ ପଡ଼ିଥିବାରୁ ସେ ସ୍ୱୀକାର କରିଛନ୍ତି। ଏହି ମହାନ ବିପ୍ଳବୀ ଆଧ୍ୟାତ୍ମିକବାଦୀ ପୁରୁଷଙ୍କ ଛାପ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ମନରେ ରହିଥିଲା। ତାଙ୍କରି ଜୀବନ ଅନୁଧ୍ୟାନ କରି ରମାଦେବୀ ବୁଝିଥିଲେ, ଦେଶସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ। ଆବଶ୍ୟକ ହେଲେ ନିଜ ଜୀବନ ସୁଦ୍ଧା। ଯୋଗୀ ଅରବିନ୍ଦଙ୍କୁ ସେ ଖୁବ୍ ସମ୍ମାନ, ଭକ୍ତି କରୁଥିବା କଥା ଲେଖିଛନ୍ତି।